ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମେ ପୂର୍ବରୁ ପଢ଼ିଥିଲେ ସି ପ୍ରୋଗ୍ରାମିଂ ଟୋକେନ୍ସ, ଯେଉଁଟାକି ଆମେ ତାର ଫାଷ୍ଟ ଥିଲା ଆମର କିୱାର୍ଡସ୍। କିୱାର୍ଡସ୍ କ'ଣ ଆମେ ସେ ଟିକେ ପଢ଼ିଥିଲେ, ପୁରା ଏଇଟା କିୱାର୍ଡସ୍ ବିଷୟରେ ପୁରା ପଢ଼ିବା। Keywords are the predefined word by the compiler. Compiler ଯେଉଁଟାକି ଆମର କିୱାର୍ଡକୁ ସେ ହେଉଛି ସିଲେକ୍ଟ କରିଥାଏ ଏବଂ କିୱାର୍ଡର ସେ ନାଁ ବି ନିଜେ ରଖିଥାଏ ଏବଂ ତାହାର ପ୍ରତ୍ୟେକ କାମ ମଧ୍ୟ ସେ ନିଜେ ଡିସାଇଡ୍ କରିଥାଏ। These are the reserve words having a fixed meaning. ଏଇ ଯେଉଁ ୱାର୍ଡ ରହୁଛି କିୱାର୍ଡ, ୟାର ସବୁଟା ହେଉଛି ରିଜର୍ଭ ୱାର୍ଡ। ଏହାର ପ୍ରତ୍ୟେକଟାର ଗୋଟେ ଗୋଟେ ୟୁନିକ୍ ମିନିଂ ଅଛି। Each keyword is meant perform a specific task assigning by the compiler. Compiler ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ କାମକୁ ସେ ହେଉଛି ସୁଚାରୁ ରୂପେ କରୁଛି। ଯେମିତି ଆମେ ଗୋଟେ କ୍ଲାସ୍ରେ ଧରନ୍ତୁ ଗୋଟେ ରହୁଛି କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ରହୁଛି, କିମ୍ବା ଅଲଗା କିଛି ଆମର କଲଚରାଲ ଆକ୍ଟିଭିଟିଜ୍ ପାଇଁ ଅଲଗା ଅଲଗା ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି। ସେମାନେ ଗୋଟେ ଗୋଟେ କିୱାର୍ଡସ୍ ଟାଇପ୍ର ସେମାନଙ୍କର ୟୁନିକ୍ କାମ ରହୁଛି, ସେମାନେ ଗୋଟେ କାମକୁ ଜଣେ ହିଁ କରିବ। ଧରନ୍ତୁ ଆମେ କଲେଜରେ ଗୋଟେ କାମକୁ ଦୁଇ ତିନି ଜଣ କରିଦେଉଛନ୍ତି କିମ୍ବା ଦୁଇ ତିନି ଜଣ କାମକୁ ଜଣେ କରିଦେଉଛି, କିନ୍ତୁ ଏଠି ସି ପ୍ରୋଗ୍ରାମିଂରେ ଗୋଟିଏ କାମକୁ ଜଣେ ହିଁ କରିବ। The keywords are only used to perform their tasks only. They can be used as any variable. ଏବଂ ତାଙ୍କୁ ଆମେ କୌଣସି ପ୍ରକାର ଭେରିଏବଲ୍ ଭାବରେ ବ୍ୟବହାର କରିପାରିବା ନାହିଁ। ଧରନ୍ତୁ ଆମେ କ୍ଲାସ୍ରେ କିଛି ଗୋଟେ ଭଲେଣ୍ଟିୟର୍ସ ନେବା, ଆମର କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଜଣେ ରହିଗଲା, କଲଚରାଲ ହେଡ୍ ଜଣେ ରହିଗଲା, କିମ୍ବା ଆଉ କିଛି ଏକ୍ଜାମିନେସନ୍ ପାଇଁ ଗୋଟେ ହେଡ୍ ଜଣକୁ ରଖିଦେଲେ, ତିନି ଜଣ ରଖିଦେଲେ। ବାକି ଆମେ ଧରନ୍ତୁ ଭଲେଣ୍ଟାରଲି ଅନ୍ୟ କୌଣସି କାମ ପାଇଁ ଆମେ ସେମାନଙ୍କୁ ନେଇପାରିବା ନାହିଁ, କାରଣ ଆମେ ହେଉଛି ସେଇ ଯେଉଁ ପିଲାମାନଙ୍କୁ ଗୋଟେ କାମ ପାଇଁ ଅଲରେଡ଼ି ଆମେ ଆସାଇନ୍ କରିସାରିଛନ୍ତି। ତେଣୁକରି ଆମେ ଅନ୍ୟ କୌଣସି କାମରେ ତାଙ୍କୁ ବ୍ୟବହାର କରିପାରିବା ନାହିଁ। ତେଣୁକରି ଆମେ ଭେରିଏବୁଲ୍ ଭାବରେ ସେମାନେ ବ୍ୟବହାର ହେଇପାରିବେ ନାହିଁ। ଆମର all the keywords are written in lower case letter only since C is case sensitive. C ଯେହେତୁ case sensitive ରହୁଛି, C ରେ ଆମେ ସବୁ ଯାକ କିୱାର୍ଡକୁ ଲୋୟର କେସ୍ ଲେଟରରେ ହିଁ ଲେଖିବାକୁ ପଡ଼ିବ, ମାନେ ସାନ ଅକ୍ଷର ଲେଖିବାକୁ ପଡ଼ିବ, ଯେଉଁଥିରେ କି ଆମେ ବଡ଼ ଅକ୍ଷର ଲେଖିପାରିବା ନାହିଁ। There are 32 keywords in C programming. C programming ରେ ମାତ୍ର 32ଟା କିୱାର୍ଡ ଅଛି, ଯେଉଁଟାକି ଆମକୁ ଆମେ ଚାହିଁଲେ ବି ମନେ ରଖିପାରିବା, କିଛି ବି ଦରକାର ବି ନାହିଁ ମନେ ରଖିବା। କେତେଟା ଅଛି ଯେଉଁଟାକି ଆମେ ପ୍ରୋଗ୍ରାମିଂରେ ବ୍ୟବହାର କରିବା, ସେଟା ଆମର ଏମିତି ବ୍ୟବହାର କଲେ ହିଁ ମନେ ରହିବ, ସେମିତି ଘୋଷିକି ମନେ ରଖିବା କିଛି ଆବଶ୍ୟକତା ନାହିଁ। ଫାର୍ଷ୍ଟରେ ଆସୁଛି ଆମର ଗୋଟେ ରହୁଛି ଭଏଡ୍। ଭଏଡ୍ ମାନେ ଆମେ ଯେଉଁଟାକି ଆମେ ଡାଟା ଟାଇପ୍ ଭାବରେ ବ୍ୟବହାର କରୁଛନ୍ତି, ଭଏଡ୍ ଗୋଟେ data type, auto, break, case, char, const, continue, default, do, double, else, enum, extern, float, for, go to, if, int, long, register, return, short, signed, size of, static, struct, switch, typedef, union, unsigned, volatile, while. ଆମେ ଏଇଟା କ'ଣ ପ୍ରକାର ଆମର ଆଲଫାବେଟିକାଲି ଆମେ ସେଭ୍ କରିଛନ୍ତି, ଆମେ ଏଥିରେ ସବୁ ଯାକ କ'ଣ କ'ଣ କାମ ହୁଏ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ପଢ଼ିବା ତାର ସବୁଟା ଆମକୁ ଜଣା ପଡ଼ିଯିବ। ତେଣୁକରି ଏବେ ତାର ସବୁଟା ଡିଫାଇନ୍ କରିବା ବି କିଛି ଦରକାର ନାହିଁ, କେବଳ ଆମକୁ କେତେଟା ନର୍ମାଲ ଜିନିଷ ହିଁ ଦରକାର, ମାନେ ଆମେ ଯେବେ ବ୍ୟବହାର କରୁଛନ୍ତି ସେଇ ଛୋଟ ଛୋଟ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି। ଭଏଡ୍ ଯେଉଁଟାକି ଆମେ ଭଏଡ୍ ଗୋଟେ ହେଉଛି ଯାହାର କୌଣସି ରିଟର୍ନ ଟାଇପ୍ ନାହିଁ। ଡୁ ଆମେ କୌଣସି କାମଟା କରିବା ଯେଉଁଟାକି ଆମେ ମୁଖ୍ୟତଃ ଡୁ ହ୍ୱାଇଲ୍ ଲୁପ୍ରେ ହିଁ ବ୍ୟବହାର କରନ୍ତି। ଇଫ୍ ଆମର ଗୋଟେ କଣ୍ଡିସନ୍ ପାଇଁ ଆପ୍ଲାଏ କରିବା, ଏଲ୍ସ ମଧ୍ୟ ସେଇ ଇଫ୍ ସହିତ କଣ୍ଡିସନ୍ ପାଇଁ ହିଁ ଆପ୍ଲାଏ କରାଯିବ। ଏବଂ ରିଟର୍ନ ମଧ୍ୟ ଆମେ ପୂର୍ବରୁ ଦେଖିଛନ୍ତି, ରିଟର୍ନ ଜିରୋ ଯେଉଁଠି ଆମେ ବ୍ୟବହାର କରୁଛନ୍ତି, ଏଇଟା ଗୋଟେ ଭ୍ୟାଲୁ ରିଟର୍ନ କରିବା ପାଇଁ ଆମେ ବ୍ୟବହାର କରିବା, ଗୋଟେ ଫଙ୍କସନ୍ର ଭ୍ୟାଲୁ କେତେ ହେବ ସେଇଟା ରିଟର୍ନ କରିବା ପାଇଁ ଗୋଟେ ବ୍ୟବହାର କରାଯିବ। ତାପରେ ଆମେ ଫର୍ ମଧ୍ୟ ଫର୍ ଲୁପ୍ରେ ବ୍ୟବହାର କରିବା। ଏବଂ ଏଇଟା ଫ୍ଲୋଟ୍ ଗୋଟେ ହେଉଛି ଡାଟା ଟାଇପ୍, ଇଣ୍ଟ ଗୋଟେ ଡାଟା ଟାଇପ୍, ଯେମିତି ଭଏଡ୍ ହେଉଛି ଆମର ଗୋଟେ ଡାଟା ଟାଇପ୍ ସେମିତିକା। ତାପରେ ହ୍ୱାଇଲ୍ ମଧ୍ୟ ଆମେ ଗୋଟେ ଲୁପ୍ରେ ବ୍ୟବହାର କରିବା, ଯେଉଁଟାକି ଆମେ ହ୍ୱାଇଲ୍ ଲୁପ୍ ଗୋଟେ ସ୍ପେଶାଲ୍ ଅଛି, କିମ୍ବା ଡୁ ସହିତ ମିଶାଇଲେ ଡୁ ହ୍ୱାଇଲ୍ ଲୁପ୍ ଗୋଟେ ଅଛି। ଏବଂ ଏମିତିକା ସବୁ ଯାକ ଅଛି। ଆମେ ବାକି ତାକୁ ପରବର୍ତ୍ତୀ ସମୟରେ ପଢ଼ିବା, ଯେତେବେଳେ ପଢ଼ିବା ସେତେବେଳେ ଗୋଟେ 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 ପଢ଼ି ପଢ଼ିକି ଯିବା। ତେଣୁକରି ଏବେ ସବୁଗୁଡ଼ାର ଡେସ୍କ୍ରିପସନ୍ କିଛି ଦରକାର ନାହିଁ। Thank you. ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟରେ ମଧ୍ୟ ଡାଉଟ୍ ବିଷୟରେ ପଚାରିପାରିବେ, କିମ୍ବା ବ୍ଲଗ୍ରେ ଆସିକି ଆପଣ ମଧ୍ୟ କମେଣ୍ଟ ଦେଇପାରିବେ। Thank you very much.